ତ ସାଙ୍ଗମାନେ, ଆସିଗଲି ଏବେ ରୋଷେଇ ସାରିକି ଆସିକି ବ୍ଲଗ୍ ବନେଇଲି। ତ ରୋଷେଇ ଏବେ ଶେଷ, କାରଣ ରୋଷେଇ ପୁଣି ମୁଠେ ଯଦି ନ କରିବା ଖାଇବା କ'ଣ? ତ ଆଗ ରୋଷେଇ, ତାପରେ ଘର କାମ, ତାପରେ ବ୍ଲଗ୍। ତ ଆପଣମାନେ ତ ଜାଣିପାରୁଥିବେ, ଏକୁଟିଆ ଭଣ୍ଡା କରୁଛି, ତ ବ୍ଲଗ୍ କରୁଛି। ତ ଆପଣମାନେ ସେମିତି ମୋ ଉପରେ ଟିକେ ସପୋର୍ଟ ରଖନ୍ତୁ, ଦୟା ରଖନ୍ତୁ ମୋ ଉପରେ। ତ ମୁଁ ଆଗକୁ ଯିବା ପାଇଁ ଆପଣମାନଙ୍କର ନିହାତି ସପୋର୍ଟ ତ ଦରକାର। ତ କାରଣ ଚୁଲିଟା ଆଉ ଖରା ହେଇଯାଉଛି ନା, ସେଥିଲାଗିକା ତ ଶୀଘ୍ର ଶୀଘ୍ର ରୋଷେଇଟା ସାରି ଦେଉଛି। ସାରିଦେଲେ ତାପରେ ଏଠୁ ବ୍ଲଗ୍ ବନାଉଛି। ତାପରେ ପୁଣି ଇନଷ୍ଟାରେ, ୟୁଟ୍ୟୁବରେ ତ ରିଲ୍ସ ବନେଇବି। ତ ଡେଲି ଡେଲି ଯେହେତୁ ଛାଡ଼ୁଛି, ତ ତାକୁ ହିଁ ବନେଇବା ପାଇଁ ପଡ଼ିବ। କିନ୍ତୁ ଆଗ ରୋଷେଇ, ଇଚ୍ଛା ନଥିଲେ ବି ସବୁ ଜିନିଷ କରିବା ପାଇଁ ମୋତେ ଏକୁଟିଆ ପଡ଼ୁଛି। କ'ଣ କରିବା ସାଙ୍ଗମାନେ, ଏକୁଟିଆ ସୋସିଆଲ ମିଡ଼ିଆରେ ଯେହେତୁ ରହିସାରିଲିଣି, ମାନେ କାମ କରୁଛି, ତ ପାଦ ଦେଇ ସାରିଛି, ତ ଆଗକୁ ଯିବା ପାଇଁ ମାନେ ଇଚ୍ଛା ଅଛି। ତ ଆପଣମାନେ ଚାହିଁଲେ ଗୋଟେ ଲୋକ ବି ଆଗକୁ ନିଶ୍ଚିନ୍ତ ଭାବରେ ଯାଇପାରିବ। ତ ସେମାନେ ପୁଣି ମେଘୁଆ କରିଥିଲା 2 ଦିନ ହେଲା, ଯେଉଁ କାଳବୈଶାଖୀ ଯୋଗୁଁ ମେଘୁଆ ମେଘୁଆ ଟିକେ କରିଥିଲା, କେତେ ପୁରା ଶାନ୍ତି ଲାଗୁଥିଲା, ହେଲା କି ନାହିଁ? ଆପଣମାନେ ମୁଁ ଦେଖିପାରୁଥିବେ ମୁହଁ ଝାଳ। ତ ଖରା ପୁଣି ସାଙ୍ଗମାନେ ହେଲାଣି, ଖରା ଯେଉଁ ହେଲାଣି, ମଣିଷ ପୁରା ବିରକ୍ତି ଲାଗୁଛି ମାନେ ଝାଳରେ। ତ ଲାଇନ୍ ତ ବାରମ୍ବାର କଟିଯାଉଛି। ତ ଆଉ ସାଙ୍ଗମାନେ, କିରା ବ୍ଲଗ୍ କିରା ଆପଣମାନଙ୍କୁ କହିବି। ଆଲୋଡ଼ା ଫ୍ରିଜ୍ଟା ତାତି ଯାଉଛି, ଫ୍ରିଜ୍ଟା ବି ତାତି ଯାଉଛି, ହେଲା କି ନାହିଁ? ତ କହିଲି ଏପଟେ ଟିକେ ଅନ୍ଧାରିଆ ମାନେ ଦେଖାଯାଉଛି ନା, ସେଥିଲାଗି କହିଲି ଏ ଘରେ ଟିକେ ବନେଇଦେବି ବ୍ଲଗ୍ଟା, ସେଥିପାଇଁ ଏପଟକୁ ପଳେଇ ଆସିଲି। ତ ଆଉ ଆପଣମାନଙ୍କୁ କ'ଣ ଦିନ ଯାକର ବ୍ଲଗ୍ କ'ଣ ଦେବି? ତ କିଛି ହିଁ ଭଲ ଲାଗୁନି। ତ ମାନେ ଖରା ଯୋଗୁଁ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ କେମିତି ବେଳେବେଳେ ହେଇଯାଉଛି। ଆଜି ସାଙ୍ଗମାନେ ରୋଷେଇ ବି ଟିକେ ଲେଟ୍ ଲାଟ୍ ହେଇଗଲା। ସବୁଦିନ ଆଉ କ'ଣ ସବୁଦିନ ସାଙ୍ଗମାନେ ସମାନ ଥାଇକି? ସବୁଦିନ ଦେହ ପା ଭଲ ମନ୍ଦ ସବୁ କିଛି ସମାନ ତ ନଥାଏ। ତ ଦିନେ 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 ବେଳେ ଯେଉଁ ଅଳସୁଆ ଅଳସୁଆ ଟାଇପ୍ର ଲାଗେ ସମସ୍ତଙ୍କୁ। ତ ମାନେ ପାଣି ପୁଣି ଆମେ କୂଅ ପାଣି ଗାଧଉଥିଲୁ, ଏବେ ଗାଡ଼ି ପାଣି ଆସୁଛି, ଗାଡ଼ି ପାଣି ଗାଧଉଛୁ। ତ ପାଣିଟା ରହିଯାଉଛି ଡ୍ରମ୍ ଭିତରେ। ତ ସେଥିଲାଗି ଟିକେ ମୋତେ ଅସୁସ୍ଥ ପରୀକ୍ଷା ଲାଗୁଛି, ଭଲ ଲାଗୁନି ଟିକେ, ମାନେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧିଲା ଭଳିଆ ଲାଗୁଛି। ଆଉ ବିନ୍ଧୁଛି, ସୁଁସାଁ ହେଉଛି ଆପଣମାନଙ୍କୁ, ହେଲା କି ନାହିଁ? ହେଲେ ବି ସୁଦ୍ଧା ଟାଇମ୍ ଆସିକି ହେଲାଣି, ମାନେ 12:30 ହେଇଗଲାଣି। ଆରମ୍ଭ କରିଛି ବ୍ଲଗ୍ ଆଜି, ହେଲା କି? ତ ଏମିତିକା କାଲିର ଭିଡ଼ିଓରେ ଆପଣମାନେ ଭଲ ପାଇବା, ଆପଣମାନେ ସେମିତି ଦେଖନ୍ତୁ ଭିଡ଼ିଓ, ଡେଲି ଡେଲି ଦେଖନ୍ତୁ। ଡେଲି ଡେଲି ଦେଖିଲେ ଆପଣମାନେ ବୁଝିପାରିବେ। ତ ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରୁଛି, ମୁଁ ତ ବ୍ଲଗ୍ ବନାଉଛି। ଯେଉଁଟା ହିଁ ସତ, ମୁଁ ସତ ସାଙ୍ଗମାନେ କଥା କହୁ, ସତ କହିକି ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛି, ହେଲା କି ନାହିଁ? ସତ କହିକି ଆଉ ମୋ ମିଛ କହିକି ମୋଠୁ ସାତ ପଛରେ ଲୋକ ଆଗକୁ ଗଲେଣି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ହେଲା କି ନାହିଁ? ତ ମୁଁ ଏଇ ସତ କହିକିରି ସାଙ୍ଗମାନେ, ସତୁଆ ଲୋକଟା ନି, ସତୁଆ କହିକିରି ପଛତରିଆ ବଇଛି। ଆଉ ମିଛ କହି କହି, ପ୍ରାଙ୍କ ଭିଡ଼ିଓ କରି କରି ଲୋକମାନେ ଆଗକୁ ମାନେ ଯାଇକିରି ଭାଇରାଲ୍ ହେଇକିନି ୟୁଟ୍ୟୁବ୍ରୁ ପଇସା କିଛି ଇନକମ୍ କରିକି ପାଇଲେନି, ଦେଖେଇ ଦେଲେନି ଆମକୁ, ହେଲା କି ନାହିଁ? ଆମେ ତ ଟିକେ ଘୁଷୁରି ଗେଣ୍ଡି ହେଉଛୁ ଏକୁଟିଆ ସାଙ୍ଗମାନେ, ଆଉ କିରା କରିବି? କେହି ତ ସପୋର୍ଟ ନାହିଁ, ଏକୁଟିଆଟା ତ ବ୍ଲଗ୍ ବନଉଛି, ଆଉ କିରା କରିବି? ଆଚ୍ଛା, ତ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରୁଛି ତ ବନଉଛି। ଯାହା ହିଁ କହୁଛି ମୁଁ ସତ କହୁଛି, ସତ ଛଡ଼ା ମିଛ କହୁନାହିଁ। ତ ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ମୋ ଆଗରେ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ତ ସେଗୁଡ଼ାକ ଆପଣମାନଙ୍କୁ ମୁଁ କହୁଛି, ହେଲା କି ନାହିଁ? କାହିଁକି ମିଛ କହିବା ଆପଣମାନଙ୍କୁ? କାହିଁକି ଭୁଆଁ ବୁଲେଇବା ଏ ଭିଉ ପାଇଁ? ଆପଣମାନଙ୍କୁ ମିଛ କହିବି? ନାଇଁ ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବନି, ହେଲା କି ନାହିଁ? ଭିଉ ମୋର ନହେଲେ ନାହିଁ, କିଛି ଯାଏ ଆସେ ନାହିଁ, କିନ୍ତୁ ଯେଉଁଗୁଡ଼ା ସତ ହିଁ ସତ କହିବା ଦରକାର। ତ ମିଛ କ'ଣ ପାଇଁ କହିବା କେତେଟା ଯେଉଁ ଟଙ୍କା ପାଇଁ କି ଭିଉ ପାଇଁ? କିଛି ନାହିଁ। ଏମିତି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟି ଆଉ କିରା କହିବି? ଆଜିକାଲି ତ କେହି କାହାକୁ ବି ମାନୁନାହାନ୍ତି। ଝିଅମାନେ ତ ବେଶୀ, ଝିଅ କ'ଣ ପୁଅ କ'ଣ, ମାନେ ବେଶୀ ଉଦ୍ଧତ ହେଉଛନ୍ତି, ହେଲା କି ନାହିଁ? ଉଦ୍ଧତ ମାନେ ଦୁନିଆ ବିଷୟରେ ଆପଣମାନେ ଜାଣିପାରୁ, ସେମାନେ କିଛି ଜାଣିପାରୁନାହାନ୍ତି। ଜାଣିଲା ବେଳକୁ କଥାବାର୍ତ୍ତା ତ ସରିଯାଇଥିବ, ହେଲା କି ନାହିଁ? ଏମିତି କଥା। ତ ଝିଅଟା ଝିଅ ଭଳିଆ ରହିବା ଦରକାର, ପୁଅଟା ପୁଅ ଭଳିଆ ରହିବା ଦରକାର, ହେଲା କି ନାହିଁ? ଝିଅଟା ସବୁଠିକି ପାଠ ଯିଏ ପଢ଼ିଛି ଦେଖିର, ସବୁଠିକି ସବୁ କ୍ଷେତ୍ରରେ ମାଇଣ୍ଡ ଥିବା, ଟିକେ ଖର୍ଚ୍ଚ କଲେ ଯାଇକି ହେବ, ହେଇପାରିବ। ଆଉ ନହେଲେ ଅଲଗା କିଏ ପୁଅ ଝିଅ ଇଏ, ଆପଣମାନେ ତ ଦୁନିଆ ବିଷୟରେ ଜାଣନ୍ତି, ଆଉ ଅଧିକା କ'ଣ କହିବି? ଛାଡ଼ନ୍ତୁ, କିଛି କହିକି ଲାଭ ନାହିଁ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ, ହେଲା କି ନାହିଁ? ଆଉ ଯିଏ ଛାତିରେ କହୁଛ, ଏମିତି ଛାତିରେ ଯେ ତାଳି ମାରିକିନି କଥା କହୁଥିଲାନି, ନେସିରେ ଟିକେ ଘିଅ ଦେଇନି, ତା ମୁହଁ ବି ତଳକୁ। ସମୟ ସମୟକୁ ସବୁବେଳେ ଅପେକ୍ଷା କରିବା ପାଇଁ ପଡ଼ିବ। ଏତେ ବ୍ୟସ୍ତ କାହିଁକି? ତଳ ଉପରୁ ଶଗଡ଼ ପଟା ହେଲା କି ନାହିଁ? ଏମିତି ସବୁ ସ୍ତର ସ୍ତର ସବୁ ଅଛି। ମୁଇଁ ଆଜି କାହାକୁ କହିଦେବି, ବିନା ଦୋଷରେ କହିଦେବି, ମୋର ତ ପୁଣି ଘର ସଂସାର, ପିଲା ଛୁଆ ସମସ୍ତେ ଅଛନ୍ତି ନା, କାଳେ କିଏ କ'ଣ କରିଦେବ। ତ ସେଟା ପୁଣି ଭବିଷ୍ୟତ ଚିନ୍ତାଟା କରିବା ପାଇଁ ପଡ଼ିବ। ତ ଏମିତିକା ଆଉ ଯେଉଁମାନେ ଛାତିରେ ତାଳି ତୁଳା ମାରିକିନି କହୁଥିଲେ, ତାଙ୍କର ଆମେ ସବୁ ଦେଖିଲୁନି ଆଖି ଉପରେ, ହେଲା କି ନାହିଁ? ଭିଡ଼ିଓ ଦେଖୁଛ ତ, ଆଖିରେ ସବୁ ଦେଖୁଛୁ, ହେଲା, ସେଥିପାଇଁ କିଛି କହୁନୁ। ଆଖିରେ ଦେଖୁଛୁ, କାନରେ ଶୁଣୁଛୁ। ଯେଉଁମାନେ ପୁରା ଧାକ ଦେଖିନି କଥା କହୁଥିଲେ, ତାଙ୍କର ନାକ ନିଶ ତଳ ପଡ଼ିଯାଉଛି, ହେଲା କି ନାହିଁ? ଖାଲି ମିଛ ମିଛ, ଏତେ ମିଛ, ଛି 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 ଛି, ଅଲଜ୍ୟା ଭେଷଡ଼। ତାଙ୍କମାନଙ୍କର ଗୋଟିଏ ଗୋଟିଏ ଭଳିଆ ଘଟଣା ଘଟୁଛି, ହେଲା ଏମିତିକା। ଆଉ କିରା କହିବି ସାଙ୍ଗମାନେ, ଆଜିର ବ୍ଲଗ୍ ତ ଏଇଆ ହିଁ ଥିଲା। ହଉ, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଜି କିଛି ମୁଡ଼୍ ନଥିଲା ବନେଇବା ପାଇଁ, କିନ୍ତୁ ସବୁଦିନ ଯେହେତୁ ବନଉଛି ଆଉ। ହଉ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କେଜାଣି। କାଲି ଭିଡ଼ିଓ ଲଙ୍ଗ ସାଙ୍ଗମାନେ ହେଇଯାଇଥିଲା, ତ ଆପଣମାନେ ଜାଣିପାରୁଥିବେ ଲଙ୍ଗ ଭିଡ଼ିଓ ହେଇଯାଇଥିଲା। କହି କହୁ ବହୁତ କଥା କହିଦେଲେ, ମୋର ପୁରୁଣା କଥା, ପୁରୁଣା ସ୍ମୃତି, ହେଲା କି ନାହିଁ, କାଲିର ବ୍ଲଗ୍ରେ। ତ ହଉ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଗୋଟେ ନୂଆ ଆଗକୁ ତ ସାବିତ୍ରୀ ଆସୁଛି, ଆପଣମାନେ ସାବିତ୍ରୀ ଭିଡ଼ିଓ ପାଇଁ ବି ଅପେକ୍ଷା କରି ରୁହନ୍ତୁ। ଦେଖାଯାଉ କ'ଣ ହେଉଛି, ତ ସେମିତି ତ କହିପାରୁନି, ହେଲା କି ନାହିଁ? ହଉ, ଆପଣମାନେ ଆମକୁ ନମସ୍କାର ଖୁସି। ଆଉ ସର୍ଟ ହେଲେ ବି ହେବ ପଛେ, ଆଉ ଲଙ୍ଗ ଭିଡ଼ିଓ କରିପାରିବେନି ସେମାନେ, ଯେଉଁ ଗରମ ହେଉଛି ଦେଖୁନ, ଆଦୃଷ୍ଟ ତାତିଗଲାଣି ମୁଣ୍ଡଟା। ତ ରଖୁଛି, ଆପଣମାନଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ଜୟ ମା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ମଧ୍ୟ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏବେ ଆରମ୍ଭ କରିବା।
ବର୍ତ୍ତମାନ ଦେଖନ୍ତୁ ତ, ସକାଳୁ ସକାଳୁ ଆମର ଆଳୁ ଭଜା ହେଇଗଲା ରେଡ଼ି। ଆଜି ସାଙ୍ଗମାନେ ଗ୍ୟାସ୍ରେ ମୁଁ ଭାଜୁଛି। ତ ଏପଟେ ଆମର ମାଣ୍ଡିଆ ଦେଖନ୍ତୁ, ଚୁଲି ଲଗେଇନି, ଆଜି ଗ୍ୟାସ୍ରେ କରିଦେଉଛି। ଆଉ ସାଙ୍ଗମାନେ, ହେଉଛି ଶୁକ୍ରବାର, ତ ଆମର ହେଇଛି ସଜ ପଖାଳ ଭାତ, ଦହି, ତ ଏଠି ଭଜା, କଲରା ଚିପ୍ସ, ଆଳୁ ଆଉ ଶାଗ।
ଖାଇଦେବା।
ଆବେ।
ଦେଖି।
ଭାତ ଦେଲେ ଖାଇସାରିଲାଣି।
ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.